ଦେଖନ୍ତୁ, ଏଠି ଶହ ଶହ ହେକ୍ଟର ମକା ଚାଷ, ଧାନ ଚାଷ ହୁଏ। ଏଠି ବହୁ ଦିନ ହେଲା ୟୁରିଆ ସାରର ଅଭାବ ରହିଛି। ଏ ବିଷୟକୁ ଆମେ ସମସ୍ତ ଅଧିକାରୀ କୁ ଜଣାଇଛୁ। ଆଉ ଗତ ଦିନରେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କୋଭିଡ଼ ସମୟରେ ହେଲିକପ୍ଟର ଯୋଗେ ରିଭ୍ୟୁ ପାଇଁ ଆସିଲେ। ଏ ବିଷୟକୁ ଆମେ ସଞ୍ଜୟ ଦାସ ବର୍ମାଙ୍କୁ ୟୁରିଆ ସାରର ଅଭାବ ଅଛି ଅଞ୍ଚଳରେ ଆଉ ଚାଷୀମାନେ ହଇରାଣ ହେଉଛନ୍ତି, ଏ ବିଷୟ ଜଣାଇଥିଲୁ। ତ ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯାଉଛି, ଗଲା ପରେ 8000 ମେଟ୍ରିକ୍ ଟନ୍ ସାର ନବରଙ୍ଗପୁର ଜିଲ୍ଲା ପାଇଁ ପଠାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କେବଳ ମାତ୍ର ପ୍ରତାରଣା ହେଇକିନା ରହିଲା। ଆଜି ପର୍ଯ୍ୟନ୍ତ ସାର ଆସିବ ବୋଲି ଆମେ ସବୁ ଅପେକ୍ଷା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସାର ଆଉ ପହଞ୍ଚିଲା ନାହିଁ। କେବଳ ମାତ୍ର କୋଭିଡ଼ ସମୟରେ ଯେଉଁ ଖର୍ଚ୍ଚ କାଟ କଥା କହୁଛନ୍ତି, ତ ସେହି ସରକାର ପୁଣି ତାଙ୍କର ନେତା ମନ୍ତ୍ରୀମାନେ ହେଲିକପ୍ଟର ଯୋଗେ ଆସୁଛନ୍ତି, କେବଳ ମାତ୍ର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏଠିକାର ଚାଷୀଙ୍କୁ, ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କୁ ଗୋଟିଏ ପ୍ରକାର ଠକିଛନ୍ତି। ଏବେ ଯଦି ୟୁରିଆ ସାର ନଥିବ, ଚାଷୀ ଆଉ ପରେ ଦେଲେ କିଛି ତାର ଲାଭ କିଛି ମିଳିବ ନାହିଁ। ଏବେ ମକାରେ ଫୁଲ ହେଇଗଲାଣି, ଧାନ ରୁଆ ସରିକିନା ଧାନ ବି ବଢ଼ିଲାଣି। ଏ ପରିସ୍ଥିତିରେ ସାର ନ ମିଳିବା ହେତୁ ଚାଷୀ ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଲ୍ୟାମ୍ପକୁ ଧାଉଛନ୍ତି, ଆର୍ସିଏମ୍ଏସ୍କୁ ଧାଉଛନ୍ତି, କିନ୍ତୁ ୟୁରିଆ ସାର ମିଳିପାରୁନାହିଁ। ବାଧ୍ୟ ହେଇ କିଛି ଚାଷୀ ଛତିଶଗଡ଼ରୁ ୟୁରିଆ ସାର ଚଢ଼ା ଦରରେ ଆଣୁଛନ୍ତି। ସେମାନେ ବହୁତ ତାଙ୍କୁ ଲସ୍ ହେବ, ଯେହେତୁ ଗତ ଦିନରେ ବି ମକାର ଯେଉଁ ରେଟ୍ ଯେଉଁ ରହିବା କଥା ସେ ରେଟ୍ ବି ରହିନାହିଁ। କିନ୍ତୁ ଚାଷୀମାନଙ୍କୁ ଅଧିକା ଟଙ୍କାରେ ବହୁତ ରେଟ୍ରେ ଆଜି ମକା ବିହନ କିଣିବାକୁ ପଡ଼ୁଛି, ଧାନ ବିହନ କିଣିବାକୁ ପଡ଼ୁଛି, ତା ବାଦେ ସାର ବି ବହୁତ ରେଟ୍ରେ କିଣିବାକୁ ପଡ଼ୁଛି। ଶେଷରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଶସ୍ୟର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଇଏ ବହୁତ ଦୁଃଖର କଥା। କେବଳ ସରକାର ଚାଷୀଙ୍କର କଥା ଖାଲି ଡିଣ୍ଡିମ ମାରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କୁ ଯେଉଁ ସହଯୋଗ କରିବା କଥା, ଚାଷୀଙ୍କୁ ଅସୁବିଧା ସମୟରେ ଯେଉଁ ସାର ପାର ଯେଉଁ ଯୋଗାଇ ଦେବା କଥା, ସାର ଯୋଗାଇ ଦେଇପାରୁନାହାନ୍ତି। କେବଳ ମାତ୍ର ମିଥ୍ୟା ପ୍ରତିଶ୍ରୁତି ଚାଷୀମାନଙ୍କୁ ଦେଉଛନ୍ତି। ଏଇଟା ମୁଁ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।